ଦେଖନ୍ତୁ, ଏଇ ଯେଉଁ ସେବା କାର୍ଯ୍ୟକ୍ରମ ଆଜି ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ମାଧ୍ୟମରେ ଯୋଗାଇ ଦିଆଯାଇଛି ଅସ୍ତରଙ୍ଗ ବ୍ଲକରେ କାକଟପୁର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ। ମୁଁ ଆପଣମାନଙ୍କୁ କହିଥିଲି, ଶୀତ ଦିନରେ ଆମେ ଟ୍ରଷ୍ଟ ମାଧ୍ୟମରେ କମ୍ବଳ ବାଣ୍ଟିଥିଲୁ। ଆଜି ମାଆମାନଙ୍କୁ ଶାଢ଼ୀ, ଯୁବବନ୍ଧୁମାନଙ୍କୁ ଗଞ୍ଜି ଏବଂ ବୁଢ଼ାବୁଢ଼ୀମାନେ, ବୁଢ଼ାମାନଙ୍କୁ, ବୃଦ୍ଧମାନଙ୍କୁ ଆମେ ଛତା ଯୋଗାଇ ଦେଇଛୁ। ଆଗାମୀ ଦିନରେ ମାଗଣା ସିଦ୍ଧିବିନାୟକ ଟ୍ରଷ୍ଟ ତରଫରୁ ମାଗଣା ତୀର୍ଥଯାତ୍ରା ସେବା ଯୋଗାଇ ଦେବୁ। ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟ ସବୁବେଳେ ଜନସେବାରେ ତା ଟ୍ରଷ୍ଟ ତାର କାର୍ଯ୍ୟ କରୁଛି, କାର୍ଯ୍ୟ କରିବ ଆଗକୁ। ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟ ସବୁବେଳେ ଗରିବ ଦୁଃଖୀଙ୍କର ସହାୟ ଭାବରେ ଛିଡ଼ା ହେବା ପାଇଁ ଚେଷ୍ଟା କରିଛି, ଆଗକୁ ମଧ୍ୟ କରିବ। ଅସ୍ତରଙ୍ଗଠାରେ ଏକ ଶାଖା କାର୍ଯ୍ୟାଳୟ ଉଦ୍ଘାଟନ ଆଜି ହେଇଛି। ତ ସେ ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ଜନସମୁଦ୍ର ଏଠି ହେଇଛନ୍ତି ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ସେବା ପାଇବା ପାଇଁ। ଲୋକମାନଙ୍କ ପାଖରେ ସେବା ଯୋଗାଇ ଦେବା ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ।
ନମସ୍କାର, ମୁଁ ଅଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା। ଏଇଠି ଆମର ସିଦ୍ଧି ବିନାୟକ ଚାରିଟେବଲ ଟ୍ରଷ୍ଟର ଗୋଟେ ନୂଆ ବ୍ରାଞ୍ଚ ଖୋଲିଯାଇଛି, ଯୋଉଟାକି ହେଉଛି ଅସ୍ତରଙ୍ଗ, ଗୋପ, କାକଟପୁର ଆଉ ଆମର କୋଣାର୍କ ବ୍ରାଞ୍ଚ ଖୋଲିଯାଇଛି। ବହୁତ ଖୁସି ଲାଗୁଛି ଏଇଠି ଆସିକି। ବହୁତ ବେଶୀ ଧନ୍ୟବାଦ ଦେବି ଆମର ଟ୍ରଷ୍ଟର ମୁଖ୍ୟ ଯିଏ ଅଛନ୍ତି ସତ୍ୟପ୍ରିୟ ଭାଇଙ୍କୁ, ବହୁତ ବେଶୀ ଧନ୍ୟବାଦ ଦେବି। ଏଇ କାର୍ଯ୍ୟକ୍ରମ କରିବା ପାଇଁ ଆହୁରି ବି ସହଯୋଗ କରୁଛନ୍ତି ରାକେଶ ଭାଇ, ତାଙ୍କୁ ବି ଧନ୍ୟବାଦ ଦେବି। ଏଇଠି ଆସିଛି, ଲୋକମାନଙ୍କ ସହିତ ଦେଖା ହେଉଛି, ଅସହାୟ ଲୋକଙ୍କୁ ହେଲ୍ପ କରାହେଉଛି ସବୁବେଳେ ସିଦ୍ଧି ବିନାୟକ ଚାରିଟେବଲ ଟ୍ରଷ୍ଟ ଦ୍ୱାରା। ଆଉ ମୁଁ ଏଇଠି ଗୋଟେ ପାର୍ଟ ହେଇକି ମୋତେ ବହୁତ ଭଲ ଲାଗୁଛି। ମୁଁ କଳାକାର ଆଜ୍ଞା, ମୁଁ ମୋର କଳାକାର ହିସାବରେ ଆସିଛି ଏଇଠି। ମୁଁ ଲୋକମାନଙ୍କର ମନୋରଞ୍ଜନ କରିବି, ଗୀତ ଗାଇବି, ମୁଁ ମୋର ଡାଇଲଗ୍ କହିବି, ଟିକେ ନୃତ୍ୟ ପରିବେଷଣ କରିବି ଆଉ ତାକୁ ଲୋକମାନଙ୍କୁ ଏଣ୍ଟରଟେନ୍ କରିବି। ପ୍ଲସ୍ ତା ସହିତ ଲୋକମାନଙ୍କୁ ମୋଟିଭେଟ୍ କରିବାର ଅଛି କି ମାନେ ଅସହାୟ ବ୍ୟକ୍ତିମାନଙ୍କୁ କି ସେମାନେ ବି ସବୁବେଳେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ଭଲରେ ରୁହନ୍ତୁ।
ଆଜି ଆମର ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟର ଗୋଟେ ନୂତନ ଶାଖା ଖୋଲା ହେଲା ଜିଉନ୍ତି ପାଖରେ। ତେଣୁକରି ସେଇ ଗୃହ ପ୍ରବେଶ ଉପଲକ୍ଷେ ସମସ୍ତ ମା ଭଉଣୀ ଏବଂ ଗୁରୁଜନମାନେ ଉପସ୍ଥିତ ଥିଲେ କାକଟପୁର ନିର୍ବାଚନ ମଣ୍ଡଳୀର। ଯାହା ହଉ, ଏତେ ଏତେ ମାତ୍ରାରେ ଆଶୀର୍ବାଦ ଆଜି ଦେଇଛନ୍ତି। କିନ୍ତୁ ସେମାନଙ୍କ ପାଇଁ ଟ୍ରଷ୍ଟର ଯେହେତୁ ଗୃହ ପ୍ରବେଶ ଉଦ୍ଘାଟନ ଉତ୍ସବରେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେମାନେ ଯେଉଁ ଆଶୀର୍ବାଦ ଆଜି ଦେଇଛନ୍ତି। ତେଣୁକରି ଏ ଟ୍ରଷ୍ଟ ମାଧ୍ୟମରେ ଗରିବ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଗରିବମାନଙ୍କର ଯେଉଁ ଆମର ପ୍ରତ୍ୟେକ ପଞ୍ଚାୟତରେ ପିଲାଟି ପାଠ ପଢ଼ି ପାରୁନି, ମାଆମାନେ ଯେଉଁ ବିଧବା ମାଆମାନେ ଯେଉଁ ଅଛନ୍ତି, ସେମାନଙ୍କର କିଛି ପାଇପାରୁନାହାନ୍ତି। ତେଣୁକରି ପ୍ରତ୍ୟେକ ପଞ୍ଚାୟତରେ ଏଇ ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ଭିକ୍ଷା ମାଗୁ ବରଂ, କିନ୍ତୁ ଲୋକମାନଙ୍କର ସେବା କରିବା ପାଇଁ ମନସ୍ଥ ନେଇଛୁ, ଲୋକମାନଙ୍କର ସେବା କରିବୁ। ଜୟ ଜଗନ୍ନାଥ। 3000 ଲୋକଙ୍କୁ ଛତା ଏବଂ ଲୁଗା ବଣ୍ଟନ କରିଛୁ। ପ୍ରତ୍ୟେକ ପଞ୍ଚାୟତରୁ 60, 70, 100, ଯେଉଁ ଯେଉଁ ପଞ୍ଚାୟତ ପାଖ ପଞ୍ଚାୟତରୁ 80 ଖଣ୍ଡେ, ସେଇ ହିସାବରେ ଆମେ 3000, 3500 ଲୋକଙ୍କ ପାଇଁ ବ୍ୟବସ୍ଥା କରିଛୁ।